ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷଫଳ 2026, ରାଶିଫଳ 2026, ବାର୍ଷିକ ରାଶିଫଳ 2026। ଆଜି ରାଶିଫଳ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମର ରାଶି ରହିଛି କର୍କଟ ରାଶି। କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2026 ପାଇଁ କ'ଣ ରହିଛି ସାତ ସତ୍ୟ ସଠିକ ଭବିଷ୍ୟବାଣୀ, ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବର୍ଷ 2026। ତେଣୁ 2026 ରାଶିଫଳରେ କର୍କଟ ରାଶିର ରାଶିଫଳ ବର୍ଷ 2026। ଆପଣଙ୍କର ରାଶି, ଆପଣଙ୍କର ନକ୍ଷତ୍ର, ଆପଣଙ୍କର ଲଗ୍ନ 7, 4, 8, 4, 9, 4 ନକ୍ଷତ୍ର ପାଇଁ ଏ ନୂତନ ଇଂରାଜୀ ନବବର୍ଷ ପ୍ରବେଶ ସମୟରେ ବାର୍ଷିକ ରାଶିଫଳ କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଯଦି ଆମେ ଦେଖିବା, ବର୍ଷ ଆରମ୍ଭ ସମୟରେ ବିଶେଷ କରି ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ କେତୁ, ଅଷ୍ଟମ ଭାବରେ ରାହୁ, ନବମ ଭାବରେ ଆପଣଙ୍କ ରାଶିର ମହାଗ୍ରହ ଶନି ଏବଂ ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ଗୋଚର ରହିବ। ଏ ପ୍ରକାରର ଗ୍ରହ ଅବସ୍ଥିତି ଯଦି ଆମେ ଦେଖିବା ଗୋଚର ଫଳ ହିସାବରେ, ତେବେ ବିଶେଷ କରି ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ କୌଣସି ଗ୍ରହଙ୍କ ଗୋଚର ପ୍ରାୟତଃ ଶୁଭପ୍ରଦ ସୂଚନା ପ୍ରଦାନ କରୁନାହିଁ। ତେଣୁ ଆପଣ ବିଶେଷ କରି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଆପଣଙ୍କର ରାଶିର କ'ଣ ରହିଛି ଉପାୟ, କ'ଣ କରିବାର ଆବଶ୍ୟକତା ରହିଛି, କେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳିବ, କେଉଁ ଦିଗରୁ ଆପଣ ବିଫଳ ହେବେ, ବିଶେଷ କରି ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳରେ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ ବା 7, 4, 8, 4 ନକ୍ଷତ୍ର କର୍କଟ ରାଶିର ସ୍ୱାମୀ ଗ୍ରହ ଚନ୍ଦ୍ରମା। ଆପଣଙ୍କ ରାଶି ପାଇଁ ବିଶେଷ କରି ନକ୍ଷତ୍ର ସ୍ୱାମୀକି ଯଦି ଆମେ ଦେଖିବା, ତେବେ ବୃହସ୍ପତି, ଶନି ଓ ବୁଧ ଆପଣଙ୍କ ରାଶିର ଯେଉଁ ତିନୋଟି ନକ୍ଷତ୍ର, ସେ ନକ୍ଷତ୍ରର ସ୍ୱାମୀ ଗ୍ରହ। ଆପଣଙ୍କ ରାଶି ସ୍ୱାମୀ ଚନ୍ଦ୍ରମା ବୃଷ ରାଶିରେ ଉଚ୍ଚ ଏବଂ ବିଛା ରାଶିରେ ନୀଚ। ଭାଗ୍ୟଶାଳୀ ଗ୍ରହ ଆପଣଙ୍କର ରାଶି ନକ୍ଷତ୍ର ପାଇଁ ରବି, ଚନ୍ଦ୍ର, ମଙ୍ଗଳ ଓ ବୃହସ୍ପତି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି ବୁଧବାର। ତେଣୁ ବୁଧବାର ଦିବସରେ ଆପଣ କୌଣସି ଏପରି ଶୁଭକର୍ମ ଆରମ୍ଭ କରନ୍ତୁ ନାହିଁ, ଯାହା ଆପଣଙ୍କୁ ଭବିଷ୍ୟତରେ କଷ୍ଟ ପ୍ରଦାନ କରିବ। ବିଶେଷ କରି ଆପଣଙ୍କର ରାଶି ଓ ଆପଣଙ୍କର ନକ୍ଷତ୍ର ପାଇଁ ଶୁଭରତ୍ନ ରହିଛି ମୋତି, ମୁଙ୍ଗା ଓ ମାଣିକ୍ୟ। ତିନିମୁଖୀ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଆପଣଙ୍କର ରାଶି ପାଇଁ ଯୋଗକାରକ ଯନ୍ତ୍ର କବଚ ମା ଭୁବନେଶ୍ୱରୀ ଯନ୍ତ୍ର କବଚ। ଆପଣ ଯଦି ପ୍ରତ୍ୟେକ ଦିନ ମହାଦେବଙ୍କର ଆରାଧନା କରନ୍ତି, ମହାଦେବଙ୍କର ପୂଜନ କରନ୍ତି, ମହାଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତି ବା ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କ ଜୀବନରେ ଭାଗ୍ୟର ବୃଦ୍ଧି ନିଶ୍ଚିତ ଭାବରେ ଘଟିଥାଏ। ସୋମବାରର ବ୍ରତ କରିବା ମଧ୍ୟ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ଭାଗ୍ୟର ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି, ସଦାସର୍ବଦା ଆପଣ କୌଣସି କଷ୍ଟ ଭୋଗ କରୁଛନ୍ତି, ପୀଡ଼ା ଭୋଗ କରୁଛନ୍ତି, ଦୁଃଖ ଭୋଗ କରୁଛନ୍ତି ବା ଅଶାନ୍ତିରେ ଅଛନ୍ତି, ତେବେ ଆପଣ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଯଦି ପ୍ରତ୍ୟେକ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତି ଏବଂ ସୋମବାର ଦିବସରେ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଆପଣ ଯଦି ବିଶେଷ କରି ମହାଦେବଙ୍କର ସ୍ନାନ, ଯାହାକୁ ମାର୍ଜନ କୁହାଯାଏ, ଅଭିଷେକ କୁହାଯାଏ, ଯଦି ମହାଦେବଙ୍କର ମାର୍ଜନା କରାନ୍ତି ବା ପୟ ଦ୍ୱାରା, କ୍ଷୀର ଦ୍ୱାରା ମହାଦେବଙ୍କୁ ସ୍ନାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ବର୍ଷ 2026 ଆପଣଙ୍କ ରାଶି ପାଇଁ ବିଶେଷ କରି ଯଦି ଆମେ ଦେଖିବା, ଦ୍ୱିତୀୟ ଭାବରେ କେତୁଙ୍କର ଅବସ୍ଥିତ। ଦ୍ୱିତୀୟ ଭାବର କେତୁ ଧନ ଇନକମରେ ଯଦି ବା ସକ୍ଷମ ହେଇଥାଏ, ସେ ଧନକୁ ସ୍ଥିରତା ପ୍ରଦାନ କରିବା ବା ସେ ଧନକୁ ସୁରକ୍ଷା ଦେବା ସମ୍ଭବ ହେଇନଥାଏ। ତେଣୁ ଆପଣ ରୋଜଗାର କରିବେ, ବଟ୍ ସେଭିଙ୍ଗସ୍ ନିଲ୍ ରହିବ, ଜିରୋ ରହିବ। ଆଶା ଅନୁରୂପକ ସଞ୍ଚୟ ଆପଣ କଦାପି କରିପାରିବେ ନାହିଁ। ଏବଂ ନିଜ କୁଟୁମ୍ବରେ, ନିଜ ପରିବାରରେ ଆପଣଙ୍କର କେହି ବ୍ୟକ୍ତି ଶାରୀରିକ ଅସୁସ୍ଥତା ଭୋଗ କରନ୍ତୁ ବା କୌଣସି ପ୍ରକାର ପାରିବାରିକ ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର କଳି ତକରାଳ, ଝଗଡ଼ା, ଅଶାନ୍ତି ବାତାବରଣ ସୃଷ୍ଟି ହେବ। ଆପଣ ନିଜ ବାଣୀ ଉପରେ ଯଦି ନିୟନ୍ତ୍ରଣ ନ ରଖନ୍ତି, ତେବେ ବିଶେଷ କରି ଆପଣ ବିପଦରେ ପଡ଼ିବାର ଯୋଗ ମଧ୍ୟ ରହିଛି। ତେଣୁ ଆପଣ ଯେତେବେଳେ କାହା ସହିତ କିଛି କଥା ହେଉଛନ୍ତି, ତେବେ ଭାବିଚିନ୍ତି କଥା ହେଲେ ଭଲ। ଆପଣଙ୍କ ରାଶିର ଅଷ୍ଟମ ଭାବରେ ମାୟାବୀ ଗ୍ରହ ରାହୁଙ୍କର ଉପସ୍ଥିତି, ଯାହାକି ଆପଣଙ୍କୁ ବିନା କାରଣରେ ଶତ୍ରୁପୀଡ଼ା ଭୋଗ କରିବା, ବିନା କାରଣରେ ଶାରୀରିକ ଅସୁସ୍ଥତା ଭୋଗ କରିବା, ବିନା କାରଣରେ ଆପଣ ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ିବାର ଯୋଗ ସୃଷ୍ଟି ହେଉଛି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଶତ୍ରୁମାନଙ୍କ ଠାରୁ ଏବଂ ଯେକୌଣସି ସ୍ଥାନକୁ ଆପଣ ଯାତାୟାତ କରୁଛନ୍ତି, ଯାନବାହନ ଯାତାୟାତ ସମୟରେ ମଧ୍ୟ ସାବଧାନତା ରହିବା ଆବଶ୍ୟକ ଅଟେ। ଭାଗ୍ୟସ୍ଥାନରେ ମହାଗ୍ରହ ଶନିଙ୍କର ଉପସ୍ଥିତ ଆପଣଙ୍କର ରାଶି ଏବଂ ନକ୍ଷତ୍ର ପାଇଁ ଅନେକାଂଶରେ ଆପଣ ଯେତେବେଳେ ହାରାସମେଣ୍ଟ ହେଇଯାଉଥିବେ, ଆପଣଙ୍କର ଯେତେବେଳେ କୌଣସି ଶକ୍ତି ଆପଣଙ୍କ ପାଖରେ ନଥିବ, ଦୈବୀ ଶକ୍ତି ବା ଗ୍ରହ ମାନଙ୍କର ଆଶୀର୍ବାଦରୁ ଆପଣଙ୍କୁ ବିପଦରୁ ରକ୍ଷା ପାଇବା ପାଇଁ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଧନ ସମ୍ବନ୍ଧୀୟ କ୍ଷେତ୍ର ଆଡ଼କୁ ଯଦି ଆମେ ଯିବା, ତେବେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତି ଏତେ ମଜବୁତ ନାହିଁ। ଆପଣଙ୍କର ଆୟ ବ୍ୟୟ ସମାନ ରହିବ। ଅର୍ଥ ଆପଣଙ୍କର ବ୍ୟୟର ମାତ୍ରା ଅଧିକ ରହୁଛି। ଆର୍ଥିକ ସ୍ଥିତିର ମଜବୁତ ପାଇଁ ଆପଣ ପ୍ରୟାସ କରିବା ଜରୁରୀ ଅଟେ। ବିଶେଷ କରି ନୂତନ କର୍ମ ପ୍ରାପ୍ତି ପାଇଁ ଆଶାୟୀ ବ୍ୟକ୍ତି ବା ଯେଉଁମାନେ ନୂଆ ବେପାରଟିଏ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି ବା ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ବା ଯେଉଁମାନେ ଅନଲାଇନ୍ ଅଫଲାଇନ୍ କିଛି ବିଜନେସ୍ କରୁଛନ୍ତି ବା ଯେଉଁମାନେ ବିଶେଷ କରି ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ପ୍ରଶାସନିକ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଡିଫେନ୍ସ ସେନା ସେକ୍ଟରରେ ଅଛନ୍ତି, ଆପଣମାନେ ନିଜର ପୋଜିସନରେ କିଛିଟା କଷ୍ଟ ପ୍ରାପ୍ତି କରିବା ବା କର୍ମ କ୍ଷେତ୍ରରେ କିଛି କଷ୍ଟ ପ୍ରାପ୍ତି କରିବାର ଯୋଗ ରହିଛି। କିନ୍ତୁ ସମୟକୁ ସୁପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ, କାରଣ ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀ, ସହକର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେଇପାରେ। ଉପରିସ୍ଥ କର୍ମଚାରୀଙ୍କ କ୍ରୋଧର ଶିକାର ଆପଣ ହେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କଥା ମାନି ନ ପାରନ୍ତି। ତେଣୁ ବିଶେଷ କରି କର୍ମକ୍ଷେତ୍ର ଏବଂ ବ୍ୟାପାର କ୍ଷେତ୍ର ପ୍ରତି ଆପଣ ଜଗି ରହି ଚାଲିବା ଉଚିତ। ବୈବାହିକ ଦାମ୍ପତ୍ୟ ଜୀବନ, ଯେଉଁମାନେ ବିବାହ ପାଇଁ ପ୍ରୟାସ କରୁଛନ୍ତି, ବର କନ୍ୟା ଖୋଜୁଛନ୍ତି, ପିଲାମାନଙ୍କର ବୟସ ଅଧିକ ହେଇଗଲାଣି, କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7 4 8 4 9 4 ନକ୍ଷତ୍ରର କର୍କଟ, ବୟସ ଯଦି ଅଧିକ ହେଇସାରିଛି, ବିବାହ ପାଇଁ ଯଦି ଆପଣ ବାରମ୍ବାର ପ୍ରୟାସ କରୁଛନ୍ତି, ସଫଳତା ପ୍ରାପ୍ତି କରିବାର ଚାନ୍ସେସ୍ ବହୁତ କମ୍ ରହିଛି। Love relationship, marriage life and friend ରିଲେସନସିପ୍ରେ ମତଭେଦ ଦେଖାଦେବ, ବିବାଦ ଦେଖାଦେବ, ସନ୍ଦେହ ଦେଖାଦେବ, ଅଶାନ୍ତି ଦେଖାଦେବ। ତେଣୁ ସେ କ୍ଷେତ୍ର ଗୁଡ଼ିକ ପ୍ରତି ଆପଣ ସଜାଗ ରହିବା ଜରୁରୀ ଅଟେ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ସାରା ଅନେକାଂଶରେ ଶୁଭଫଳ ପ୍ରାପ୍ତି କରିବାର ଯୋଗ ଆର୍ଥିକ ସ୍ଥିତିରେ ରହିଛି। ଅନେକାଂଶରେ ଶୁଭଫଳ ପ୍ରାପ୍ତି କରିବାର ଯୋଗ ଆକସ୍ମିକ ଶୁଭ ସମ୍ବାଦ ପ୍ରାପ୍ତିରେ ରହିଛି। ଆକସ୍ମିକ ଭାବରେ ଅର୍ଥଲାଭର ଯୋଗ ରହିଛି। ଆକସ୍ମିକ ଭାବରେ ଦୂରଯାତ୍ରା କରିବାର ଯୋଗ ରହିଛି। ଯାହା କିଛି ଘଟିବ ତାହା ଆକସ୍ମିକ, ସଡନ। ତେଣୁ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ବର୍ଷ 2026 ଜଗି ରହି ଚଳିବା ଉଚିତ, ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।